ହାଇ ହ୍ୟାଲୋ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଦେଖନ୍ତୁ, ଆଜିର ରେସିପି ମୁଁ ପ୍ରସ୍ତୁତ କରୁଛି ଆମର ବେସନ ଆଳୁ ତରକାରି। ଇଏ ହେଉଛି ଆମର ବେସନ। ମୁଁ ବେସନକୁ ଗୋଟେ ଜାଗାରେ ଖୋଲି ଦେଇଛି। ଦେଖନ୍ତୁ, ବେସନ ମୁଁ ଗୋଟେ ପାତ୍ରରେ ତାକୁ ଓଜାଡ଼ି ଦେଇଛି। ତା ଦେହରେ ମୁଁ କିଛି ଖାଇବା ସୋଡ଼ା ଅଳ୍ପ ପକାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଆମର ଖାଇବା ସୋଡ଼ା। ମୁଁ ଖାଇବା ସୋଡ଼ା ପକାଇ ଦେଉଛି। ଆମର ଅଳ୍ପ ହଳଦୀ, ଅଳ୍ପ ହଳଦୀ ପକାଉଛି କଲର୍ ହେବା ପାଇଁ। ଆବଶ୍ୟକ ଅନୁଯାୟୀ ମୁଁ ପକାଉଛି ତା ଦେହରେ ଲୁଣ। ସେତିକି ଲୁଣ ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେଲେ। ଆମର ଲୁଣ, ହଳଦୀ, ଖାଇବା ସୋଡ଼ା ମୁଁ ଆକୁ ପକାଇ ଦେଇଛି। ହେଉଛି ଅଦା ରସୁଣ ପେଷ୍ଟ। ମୁଁ ତା ଦେହରେ ଅଳ୍ପ ଅଦା ରସୁଣ ପେଷ୍ଟ ଦେଉଛି। ଆମର 2 ଚାମଚ ଖଣ୍ଡେ ତା ଦେହରେ ଦିଆହେବ। ତା ଦେହରେ ଆସ୍ତେ ଆସ୍ତେ ପାଣି ଅଳ୍ପ ଅଳ୍ପ ଦେଇ ତାକୁ ଘାଣ୍ଟିବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିଶାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ବେସନ ଆଣଟି ପ୍ରସ୍ତୁତ ହେଇଯାଇଛି। ମୁଁ ବେସନକୁ ଭଲ ଭାବରେ ଏମିତି ଗୋଳି ଦେଇଛି। ଆମର ସବୁ ଦର୍ପଣ ବି ଆଗେ ମିଶାଇ ଦେଇଛି। ଆପଣ ଚାହିଁଲେ ଆ ଦେହରେ ଲଙ୍କା ଚୁନା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ସେଇଟା କରିନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ଟିକୁ ଅନ୍ କରିଦେଇଛି ଆଉ ଆମର କରେଇ ବି ବସେଇ ଦେଇଛି। କରେଇଟି ଟିକେ ତାତିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମର କରେଇଟି ତାତି ଯାଇଛି। ମୁଁ ତା ଦେହରେ ଅଳ୍ପ ତେଲ ଦେଇଦେଉଛି। ହେଉଛି ଆମର ରିଫାଇନ୍ ତେଲ, ଅଳ୍ପ ଦେଇଦେଉଛି। ରିଫାଇନ୍ ତେଲ ଆବଶ୍ୟକ ଅନୁଯାୟୀ ନେବେ। ଦେଖନ୍ତୁ, ଆମର ତେଲ ଟିକେ ତାତି ଆସିଲାଣି। ମୁଁ ତା ଦେହରେ ବର୍ତ୍ତମାନ ଆମର ଗୋଳା ହେଇ ରଖିଥିବା ବେସନକୁ ପକାଇ ଦେଉଛି। ଏମିତି ସବୁ ପକାଇଦେବା। ପକାଇକି ଆମେ ଜନ୍ତିବା। ଏଇଟା ଆମର ଜନ୍ତନୀ ପଦ୍ଧତିରେ ହେଉଛି। ଦେଖନ୍ତୁ, ତାକୁ ଏହିପରି ଭାବେ ଆମେ ଜନ୍ତିବା। ପାଣି ଟିକେ ମରିବା ଯାଏ ତାକୁ ଏମିତି ଜନ୍ତୁଥିବା। 3 ମିନିଟ୍ ହେଇଗଲାଣି, ଇଏ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏମିତି କରିଦେଇଛି। ଆମର ଶୀତଳ ହେଇଯାଇଛି। ତାକୁ ଏମିତି କାଟିଦେବା। ତାକୁ ମୁଁ ଏମିତି ଛୁରୀ ମାଧ୍ୟମରେ ଏମିତି ସବୁ କାଟି ଦେଉଛି।
ଛଣା ହବ ଟି?
ହଁ, ଏମିତି ମୁଁ କାଟି ଦେଉଛି। ପ୍ୟାକ୍ କରିଦେବି। ମାନେ ମୁଁ ଛାଣିବା ପାଇଁ ତେଲ ଦେଇଦେଉଛି। ଆମର ତେଲ ମୁଁ ଦେଇଦେଇଛି ଛାଣିବା ପାଇଁ। ଥିବା ବେସନ ପିସ୍ ଗୁଡ଼ିକୁ ତା ଦେହରେ ଏମିତି ପକାଉଛି। ଦେଖନ୍ତୁ, ହଉନାହିଁ, ଜାଳ ପାଉନି, ଜାଳ ପାଉନି ବାବୁ। ତେଲ ଗରମ ହେଇଯାଇଛି। ମୁଁ ତା ଦେହରେ ଗୋଟା ମସଲା ପକାଇ ଦେଇଛି। ତାପରେ ଆମର କଟା ହେଇ ରଖିଥିବା ପିଆଜ ପକାଇ ଦେଉଛି। ଆମର ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଯାଇଛି। ମୁଁ ତା ଦେହରେ ପିଆଜ ପକାଇ ଦେଇଛି। କଟା ହେଇ ରଖିଥିବା ପିଆଜ ପକାଇ ଦେଇଛି। ତାପରେ ଆମର ଇଏ ହେଉଛି, ଦେଖନ୍ତୁ, ଇଏ ଆମର ବେସନ। ମୁଁ ଯାହାକୁ ଟିକେ ଟିକେ କରି କାଟିକି ତାକୁ ଛାଣି ଦେଇଛି। ଆଉ ଇଏ ହେଉଛି ଆମର ଆଳୁ। ଆଳୁକୁ ଏମିତି ସାଇଜ୍ର କାଟିକି ତାକୁ ଛାଣି ଦେଇଛି। ଆଉ ଇଏ ବଇଛି ଆମର ତେଲ, ତା ଦେହରେ ତ ମୁଁ ପକାଇ ଦେଇଛି। ବର୍ତ୍ତମାନ ପିଆଜ ହେଇ ଆସିଲାଣି। ତାପରେ ମୁଁ ଏଥିରେ ଆମର ବଟା ହେଇ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ପକାଇ ଦେଇଛି ଆବଶ୍ୟକ ଅନୁଯାୟୀ ଲୁଣ, ଆମର ହଳଦୀ। ତାପରେ ମୁଁ ଲଙ୍କା ଚୁନା ଆଉ ଆମର ଚିକେନ୍ ମସଲା ପକାଇବି। ଇଏ ଆମର ପକାଇ ଦେଇଛି ବର୍ତ୍ତମାନ ଚିକେନ୍ ମସଲା।
ଚିକେନ୍ ମସଲା। ତାପରେ ଆମର ଇଏ ହେଉଛି ଲଙ୍କା ପାଉଡ଼ର, ଆବଶ୍ୟକ ଅନୁଯାୟୀ, ରାଗ ଅନୁଯାୟୀ ପକାଇବେ। ପକାଇ ଦେଇଛି ଲଙ୍କା ପାଉଡ଼ର। ତାକୁ ବର୍ତ୍ତମାନ ମୁଁ ଦେଖନ୍ତୁ, ଇଏ ଆମର ମସଲାଟି ଏମିତି କଷି ହେଉଛି। ଇଏ ହେଉଛି ଆମର ଉଠା ଚୁଲି, ଆଉ ଉଠା ଚୁଲିରେ ମୁଁ କରୁଛି। ଦେଖନ୍ତୁ, ଆମର ମସଲାଟି ଭଲସେ ହେଇ ଆସିଲାଣି, ତେଲ ଗୁଡ଼ିକ ବି ଛାଡ଼ିଗଲା। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଭଜା ହେଇ ରଖିଥିବା ଆଳୁ ଗୁଡ଼ିକୁ ପକାଇ ଦେଉଛି। ମୁଁ ଏଥିରେ ଭଜା ହେଇ ରଖିଥିବା ଆଳୁ ଗୁଡ଼ିକୁ ପକାଇ ଦେଉଛି, ଛଣା ଆଳୁ ଗୁଡ଼ିକ। ତାକୁ କିଛି ସମୟ କଷି ମୁଁ ବର୍ତ୍ତମାନ ଆ ଦେହରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଆବଶ୍ୟକ ଅନୁଯାୟୀ ଲୁଣ, ମୁଁ ତା ଦେହରେ ପକାଇ ଦେଉଛି, କାହିଁକିନା ଆମର ଝୋଳ ତରକାରୀ ହେବ। ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ପକାଇ ଦେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀଟି ଆମର ବନୁଛି ଆଉ ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ହୋଇଛି। ଆମର ତରକାରୀଟି ଆଳୁ ହେରିକା ସିଝିଗଲାଣି। ମୁଁ ତା ଦେହରେ ଛଣା ହେଇ ରଖିଥିବା ବେସନ ତକ ପକାଇ ଦେଉଛି। ବେସନ ଆଗରୁ ପକାଇଲେ ତାହା ଆମର ଫିଟିଯିବ, ସେଥିପାଇଁ ମୁଁ ଆଗରୁ ପକାଉନଲିନି। ଆମର ହେଲା ବେଳକୁ ବେସନଟା ପଡ଼ିବ। ବେସନ ମୁଁ ପକାଇ ଦେଇଛି। ତା ଦେହରେ ବର୍ତ୍ତମାନ ଗରମ ମସଲା, ଆମର ଇଏ ହେଉଛି ଗରମ ମସଲା, ମୁଁ ତା ଦେହରେ ପକାଇ ଦେଉଛି।
ଫୋନ ଘଣ୍ଟା ଲାଗୁଛି।
ତା ଦେହରେ ମୁଁ ବର୍ତ୍ତମାନ ପକାଇ ଦେଇଛି ଗରମ ମସଲା। ଆମର ତରକାରୀଟି ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ଆମ ତରକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆମେ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଜଣାଇବେ।